ପୁରା ବୁଦୁ ବାଲା ଆଉ।
Hello everyone, Jay Jagannath. Welcome back to my YouTube channel. ତ ଆମେ ସମସ୍ତେ ଏଠି ସକାଳୁ ସକାଳୁ କୁଆଡ଼େ ବାହାରିଛୁ, ଆପଣମାନେ ଭାବୁଥିବେ ନା? ତ ହଠାତ୍ କି କାଲି ସମସ୍ତଙ୍କର ଇଚ୍ଛା ହେଲା ଟିକେ ମାନେ ମାଆଙ୍କୁ, ଘଟଗାଁ ତାରିଣୀଙ୍କୁ ଦର୍ଶନ କରିବା ପାଇଁ। ଆଉ ଯେହେତୁ ଏମିତି ହଠାତ୍ ସମସ୍ତଙ୍କ ମୁଣ୍ଡରେ ଆସିଲା, ତ ଆମେ ଜାଣିଗଲୁ କି ମାଆଙ୍କର ଡୋରି ଲାଗିଛି। ତ କେହି ବି ଆଉ ଡେରି ନ କରିକି ଜଲ୍ଦି ଜଲ୍ଦି ଆମେ ସମସ୍ତେ ବାହାରି ପଡ଼ିଲୁ। ଆଉ ଆଗରୁ ଅଛି ଯେଉଁ ପ୍ରୋଗ୍ରାମ୍ ହଠାତ୍ କି ଷ୍ଟାର୍ଟ ହୁଏ, ସେଇଟା ତ ଯେମିତି ହଉ ବହୁତ ବଢ଼ିଆ ସେ ହେଇଯାଏ। ତ ଆମେ ଏଠି ବାଟରେ ଟିକେ ରହିଯାଇଥିଲୁ, ଫାଷ୍ଟ ଟିକେ ଚା ଜଳଖିଆ ସମସ୍ତେ ମିଶିକି ଖାଇବା ଲାଗି। ତାପରେ ଆମ ଗାଡ଼ି ପୁଣି ବାହାରି ପଡ଼ିଥିଲା ଆମ ଡେଷ୍ଟିନେସନ୍ ଆଡ଼କୁ। ତ ଏଇଠି ଦେଖିପାରୁଥିବେ, ଆମେ ସୁନ୍ଦର ଭ୍ୟୁ ଏନ୍ଜୟ କରି କରି କେଉଁଝର ଆଡ଼କୁ ଆମ ଗାଡ଼ି ଯାଉଛି। ତ ବାଟରେ ଆମକୁ ସମସ୍ତଙ୍କୁ 9ଟା 9:30 ପାଖାପାଖି ବହୁତ ଜୋରରେ ଭୋକ ଲାଗିଯାଇଥିଲା, କାରଣ ଆମେ କେହି ବି ସେମିତି ବ୍ରେକଫାଷ୍ଟ କରିକି ଯାଇନଥିଲୁ। ଚା ଜଳଖିଆରେ ତ ଆମମାନଙ୍କ ପେଟ ପୁରିବନି। ଆଉ ଦହିବରା ଖୋଜିବା ଚକ୍କରରେ ଆମର ବହୁତ ଟାଇମ୍ ପଳେଇଲା। ଆଉ ସେଠି କାହିଁ ଦହିବରା ଆମକୁ ମିଳୁଛି? ତ ଏଇଠି ଆମେ ପହଞ୍ଚିଗଲୁ, ଗୋଟେ ଛୋଟ ଦୋକାନ ଏମିତି ତାଙ୍କ ସାଇଡ଼୍ରେ ଥିଲା। ଆଉ ଏଇ ଗୋଟାକୁ ବି ଆମେ ବହୁତ ଲେଟ୍ରେ ପାଇଲୁ, କାରଣ ଯେହେତୁ ଖରାଦିନ, ଆମେ ବହୁତ ସକାଳୁ ବାହାରି ପଡ଼ିଥିଲୁ, କିଛି ବି ଖୋଲା ନଥିଲା। ତ ଏଇଠି ଆମେ ସେଥିପାଇଁ ପହଞ୍ଚିକି ଏଠି ଦେଖନ୍ତୁ, ମୁଁ ଜଳଖିଆ ଖାଇ ନେଉଛି। ଆଉ ଏ ଶାଳପତ୍ର କି କେଉଁ ପତ୍ର, ମୋତେ ଲାଗୁଛି ଶାଳପତ୍ର ହିଁ ବୋଧେ ଏଇଟା, ସେଇଠି ମୁଁ ପଚାରୁଛି। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏଥିରେ ମୋର ଖାଇଲି। ଆଉ ଖାଇବା ତାଙ୍କର ଏତେ ଟେଷ୍ଟି ଥିଲା, ବହୁତ ଲାଇଟ୍ ୱେଟ୍। ମାନେ ସେ ତରକାରୀରେ ମୋତେ ଲାଗୁଛି ବୋଧେ ଜିରୋ ଅଏଲ୍, ଜିରୋ ମସଲାରେ ବୋଧେ ତରକାରୀ ବନେଇଥିଲେ କି କ'ଣ, ବହୁତ ହି ବଢ଼ିଆ ଲାଗିଲା। ଆଉ ଖରା ତ କେତେ ଜୋର ହେଉଛି, ଆପଣମାନେ ଏଇଠି ଦେଖିକି ଜାଣିପାରୁଥିବେ। ତ ସେଥିପାଇଁ ଆମେ ଡେରି ନ କରିକି ଜଲ୍ଦି ଜଲ୍ଦି ବାହାରି ପଡ଼ିଲୁ। ଆଉ ବାଟରେ ଏମିତି ଆପଣମାନେ ସେଇ ଗେଟ୍ ପର୍ଯ୍ୟନ୍ତ ଯିବା ଭିତରେ ଏଇଠି ଆପଣଙ୍କୁ ବହୁତ ସାରା ଏମିତି ଦୋକାନ ମିଳିବ, ଯେଉଁଥିରେ କି ଆପଣ ମାଆଙ୍କ ପାଇଁ ଭୋଗ ଆଉ ଯଦି ବି ଆପଣ କିଛି କଳା ଘୋଡ଼ା, ନାଲି ଘୋଡ଼ା ଯାହା ବି ଯାଚିଛନ୍ତି, ସେସବୁ କିଛି ଆପଣମାନଙ୍କୁ ଏଇଠି ମିଳିଯିବ। ଆପଣମାନେ ଯଦି ଚାହିଁବେ, ଏଇଠୁ ନେଇକି ଆପଣ ପୂଜା କରିପାରିବେ। ନାହିଁ ତ ଆପଣ କେବଳ ମାଆଙ୍କ ଦର୍ଶନ ଆରାମସେ ଯାଇକି ଭିତରକୁ ଯାଇକି କରିପାରିବେ। ଯଦି ଆପଣ ପୂଜା ଥାଳି ନେଇକିନା ଯାଉଛନ୍ତି, ପୂଜା ଡାଲା ନେଇକି, ଆପଣଙ୍କୁ ଟିକେ ବହୁତ ଟାଇମ୍ ଲାଗିପାରିବ, କାରଣ ତା'ର ଅଲଗା ଲାଇନ୍। ଆଉ ଯଦି ସେମିତି ଆପଣ ମାଆଙ୍କୁ ଦର୍ଶନ କରିବା ପାଇଁ ଯାଉଛନ୍ତି, ତାହେଲେ ଆରାମସେ ଆପଣ ବହୁତ କମ୍ ଟାଇମ୍ ଭିତରେ ବହୁତ ଭଲସେ ମାଆଙ୍କୁ ଦର୍ଶନ ସାରିକି ଆସିପାରିବେ। ଆଉ ଏଇଠି ମୋ ଭାଣେଜୀଙ୍କର ଗୋଟେ ପିଲାବେଳର ମାନେ ମୋମେଣ୍ଟଟା ତାଙ୍କର ରିକ୍ରିଏଟ୍ କରାହେଉଛି। ସେ ବହୁତ ଛୋଟ ଥିଲେ ଯେତେବେଳେ ଆସିଥିଲେ, ସେ ଏମିତି ମମିଙ୍କର, ମାନେ ତାଙ୍କ ଆଈଙ୍କର ଏମିତି ପର୍ସ ଧରିକି ଗୋଟେ ଫଟୋ ଉଠେଇଥିଲେ। ତ ସେଥିପାଇଁ ତାଙ୍କୁ ଏଇଠି ଠିଆ କରିକି ସେଇ ଫଟୋଟାକୁ ରିକ୍ରିଏଟ୍ କରାହେଉଥିଲା ଆମର। ଆଉ ଏଇଠି ମନ୍ଦିର ବାହାରୁ ଆସିଲା ପରେ ସବୁ ଦୋକାନ ବଜାର ଭଲସେ ଖୋଲି ଯାଇଥିଲା। ଆଉ ଏଇଠି ଦହିବରା ମାନେ ବାଲା ବି ପଳେଇ ଆସିଥିଲା। ଆଉ ଏଇଠି ଆମେ ସମସ୍ତେ ଟିକେ ଦହିବରା ଖାଇନେଲୁ। ଆଉ ଦହିବରା ଖୋଜି ଖୋଜିକିନା ତ ଆମେ ଆସିଲା ବେଳେ ବହୁତ ଜଲ୍ଦି ଯେହେତୁ ଆସିଥିଲୁ, ଖାଇପାରିନଥିଲୁ। ତ ଫାର୍ଷ୍ଟ ସେଇଟା ଖାଇସାରିକି ସେଇଠି ଆମେ ଡିସାଇଡ଼୍ କରିଦେଇଥିଲୁ କି ଆମକୁ ୟା ପରେ ମାନେ କ'ଣ କରିବାର ଅଛି। ଫାର୍ଷ୍ଟ ତ ଖରାକୁ ଦେଖିକି ଭାବିଥିଲୁ କି ନାଇଁ, ଘରକୁ ରିଟର୍ଣ୍ଣ କରିଯିବା। ତାପରେ ଭାବିଲୁ, ଯେହେତୁ ଆମେ ଏତେ ଦୂର ଆସିଯାଇଛୁ ଅଲରେଡ଼ି, ତ କାହିଁ ବି ଅଲଗା ଜିନିଷ ନ ଦେଖିକି ଯିବୁ। ତ ସେଥିପାଇଁ ଭାବିଲୁ କି ଏ ପାଖରେ ବଡ଼ ଘାଗରା ଆଉ ସାନ ଘାଗରା ଅଛି, ସେଇଗୁଡ଼ାକୁ ବି ବୁଲିକି ଯାଇବୁ ହେରି। ଆଉ ଯେହେତୁ ଆମେ ଖରାଦିନେ ଆସିଛୁ, ତ ବଡ଼ିକୁ ଡିହାଇଡ୍ରେଟ୍ ବି ରଖିବା ନିହାତି ଦରକାର। ତ ସେଥିପାଇଁ ସମସ୍ତେ ଏଠି ଟିକେ ଯିଏ ଯାହାର ORS, ଟିକେ ଜଲଜିରା, କୋଲ୍ଡ ଡ୍ରିଙ୍କସ୍ ଏଠି ସବୁ ପିଇ ଦେଇକି ଆମେ ବାହାରି ପଡ଼ିଲୁ ଆମ ନେକ୍ସଟ ଡେଷ୍ଟିନେସନକୁ। ତାପରେ ଆମେ ଏଇଠି ପହଞ୍ଚି ଯାଇଛୁ ବଡ଼ ଘାଗେରାରେ। ଆଉ ଚାଲନ୍ତୁ ଦେଖିବା ୟାର ଭ୍ୟୁଟା କେମିତି କ'ଣ ଅଛି। ତ ଫାର୍ଷ୍ଟ ଏଠି ଯିବା ପୂର୍ବରୁ ଟିକେ ଦେଖିଲୁ କି ଭଲ କାକୁଡ଼ି ଆଉ ତରଭୁଜ ମିଳୁଛି, ତ ରହିକି ସମସ୍ତେ ସେଠି ଟିକେ ଆଗୁଆ ଖାଇନେଲୁ ସମସ୍ତେ।
ଏ ଯେଉଁ ଆମେ ଡ୍ୟାମ୍ ଯାଇଥିଲୁ, ସେଠି ବହୁତ ପାଣି ଅଛି।
ତାପରେ ସେଠୁ ଆସିଲା ପରେ ଆମେ ଏଠି ଡ୍ୟାମ୍ ପାଖକୁ ପଳେଇ ଆସିଥିଲୁ।
ସକଟେ କଲେଣ୍ଟ ଦିଶିଲା ତ, ଦେଖିଲୁ? ହଁ, ଏଇଠି ଦେଖାଯିବ। ଏଇଟା ଡ୍ୟାମ୍ ତଳକୁ ଓହ୍ଲା। ହଁ, ଏଠି ଠିଆ ହେଇଗଲା। ଠିଆ, ପବନ ଅଛି।
ତ ପାଖାପାଖି ଆମକୁ ବଡ଼ ଘାଗରା ବୁଲି ସାରିଲା ପରେ ଏଠି ଟାଇମ୍ ହେଇଗଲାଣି 2ଟା। ତ ସମସ୍ତଙ୍କୁ ଜୋରେ ଭୋକ ଲାଗିଲାଣି। ତ ସେଥିପାଇଁ ସାନ ଘାଗରା ଯିବା ପୂର୍ବରୁ ଆମେ ସମସ୍ତେ ଭାବିଲୁ କି ଏଇଠି ଆସିକି ଟିକେ ଆଗୁଆ ଖାଇ ନେବୁ। ଆଜି ବୁଲାବୁଲି କେମିତି ଥିଲା ତମର କହିଲେ? ଭଲ।
Today Mai is looking very beautiful. ମାନେ ଆଜି ମାଇ ବହୁତ ସୁନ୍ଦର ଦେଖାଯାଉଛି।
ଭଲ ଭଲ ଖାଇବା ଥିଲା ନା?
Every explanation
ଆମେ ସେଠି ଯାଇଥିଲେ କୋଉଥିରେ? ଓ, ଯୋଉ ବିଜୟ ଗାଡ଼ିରେ ଯାଇଥିଲେ ନା?
ଆଉ ଏଇଠି ଆମ ଲଞ୍ଚ ଆସିକି ପହଞ୍ଚି ଯାଇଛି। ଆଉ କେଉଁଝରରେ ତ ମଟନ୍ ଫେମସ୍ ସମସ୍ତେ ଜାଣିଥିବେ, କିନ୍ତୁ ଯେହେତୁ ମଟନ୍ ପ୍ରିୟ ଏତେ ନୁହଁ, ତ ସମସ୍ତଙ୍କର ମଟନ୍ ଥିଲା ଆଉ ମୋ ଭାଣେଜୀଙ୍କର ମୋର ଏଠି ଚିକେନ୍ ଖାଉଥିଲୁ। ଏଇଠି ଆମେ ଖାଇସାରିବା ପରେ ଆସିକି ସାନ ଘାଗରାରେ ପହଞ୍ଚି ଯାଇଛୁ। ଆକ୍ଚୁଆଲି ବଡ଼ ଘାଗରାରୁ ସାନ ଘାଗରା ଡିଷ୍ଟାନ୍ସ ବହୁତ କମ୍। ଆଉ ଏଠି ତୁମକୁ ଟିକେଟ୍ ଏଣ୍ଟ୍ରି ପାଇଁ ଟିକେଟ୍ ତୁମକୁ କରିବା ପାଇଁ ପଡ଼ିବ। ପର୍ ପର୍ସନ୍ ହିସାବ ଅଲଗା ଆଉ ଭେହିକିଲ୍ ପାଇଁ ବି ଅଲଗା। ତ ୟା, ଆମେ ଏଠି ଆସିକି ପହଞ୍ଚି ଯାଇଛୁ। ତାପରେ ଏତେ ବଢ଼ିଆ ଆଚାର ଦେଖିକି ଆମେମାନେ ସମସ୍ତେ ଏଠି ଟିକେ ଆଚାର ନେବା ପାଇଁ ରହିଯାଇଛୁ।
ଠିକ ମମ୍ମା, ଠିକ।
ଆଉ କୋଉଟା ନେବୁ? ଆମ୍ବ ସଡ଼ା ନେବୁ ଟି?
ତ ଫାଇନାଲି ଆଜି ଦିନର ସବୁ ବୁଲାବୁଲି ଆମର ଶେଷ। ଆଉ ଲାଷ୍ଟ ମୋମେଣ୍ଟରେ ଦେଖିପାରୁଥିବେ କେମିତି ସେ ମାଙ୍କଡ଼ଟା ହରକତ କରୁଛି।
ବାବା, ତଳେ ପକେଇଦେଲି ତାକୁ। ବିସ୍କୁଟଟା ତଳେ ପକେଇଦେଲି ତ।
ଝାଡ଼ି ଝୋଡ଼ିକି ଖାଉଛି ଆଉ।
ଫିଙ୍ଗର ଫୋପାଡ଼ିକି ବିସ୍କୁଟ ନେଇଗଲା। ସେ ଗୋଟେ ପାଟିରେ ପୁରେଇ ଗୋଟେ
ତ ଏଇଠି ପ୍ରାୟ କେଉଁଝରରୁ 70ରୁ 80 କିଲୋମିଟର ଚଲେଇଲା ପରେ ସମସ୍ତେ ଟିକେ ଟାୟାର୍ଡ଼ ହେଇଯାଇଥିଲେ, ଇଭିନିଂ ବି ହେଇଯାଇଥିଲା। ତ ସମସ୍ତେ ଏଠି ଟିକେ ଆଗ ଚା ପିଇ ନେଲୁ। ଦେନ୍ ଆସିକି ପହଞ୍ଚି ଯାଇଥିଲୁ ପାହାଡ଼ ପାଖରେ ଏଠି। ଆଉ ଏଇଠି ରସଗୋଲା କିଣିବାର ଥିଲା, କାରଣ ୟା ପରେ ଆମ ଘରେ ଟିକେ ସଂଘ ଥିଲା। ଆଉ ସେଇଠୁ ଆସିକି ଆମେ ସମସ୍ତେ ଏଠି ଟିକେ, ମୁଁ, ଟିକି ନାନୀ, ମୋ ଭାଣେଜୀ, ମୁଁ ସମସ୍ତେ ମିଶିକି ଏଠି ରସଗୋଲା ଖାଉଛୁ। ଆଉ ସମସ୍ତେ ଅଲଗା ଅଲଗା ସାଇଜ୍ର ଆଣିଦେଇଥିଲୁ ଏଇଠି। So yeah, that's it for today. If you like this video, do like, share, subscribe my channel. Ta-da!